ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଆଜି ମହନା ବିଧାୟକ ଦାଶରଥୀ ଗମାଙ୍ଗ ମହନା ବ୍ଲକର ଅଡ଼ବା, ପାଣିଗଣ୍ଡା ଓ ଉଦୟଗିରି ନିକଟ ଗ୍ରାମଗୁଡ଼ିକ ବୁଲି କିଛି ରନ୍ଧା ଖାଦ୍ୟ ସହ ବିସ୍କୁଟ, ଚାଉଳ, ପାନୀୟ ଜଳ ବଣ୍ଟନ କରିବା ସହ ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ। ଯେହେତୁ ସାରା ଭାରତରେ ଲକଡାଉନ୍ ଚାଲିଥିବାରୁ ଲୋକେ ହଇରାଣ ହେଉଛନ୍ତି, ଶ୍ରୀ ଗମାଙ୍ଗ ଲୋକମାନଙ୍କୁ ସଚେତନ କରାଇଥିଲେ କି ନିହାତି କାମ ଥିଲେ ବାହାରକୁ ବାହାରନ୍ତୁ, ଯଦି ବାହାରକୁ ବାହାରନ୍ତି ମୁହଁରେ ମାସ୍କ ଲଗାଇ ଯାଆନ୍ତୁ ଓ ଆସିବା ପରେ ହ୍ୟାଣ୍ଡୱାସ୍ରେ ଭଲ ଭାବରେ ହାତ ଧୋଇ ଘରକୁ ଯିବାକୁ କହିଥିଲେ। ଏହି ଗସ୍ତ ସମୟରେ ବିଧାୟକ ଦାଶରଥୀ ଗମାଙ୍ଗ ସହ ଜିଲ୍ଲା ପରିଷଦ ସଭ୍ୟ ଜାକବ ମାଝୀ, ଜିଲ୍ଲା ପରିଷଦ ମହନା ବାଳକୃଷ୍ଣ ମଲ୍ଲିକ, ବରିଷ୍ଠ କଂଗ୍ରେସ ନେତା ଗୌରଶଙ୍କର ପ୍ରଧାନ, ବ୍ଲକ ସଭାପତି ଶଙ୍କର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।